ଜୟ ଜଗନ୍ନାଥ। ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆଜି ଜଗତସିଂହପୁର ଜିଲ୍ଲାରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସମସ୍ତ ବଡ଼ ଭାଇମାନେ ଆଜି ଏଇ ଜାଗାରେ ଉପସ୍ଥିତ ହୋଇଥିଲୁ। ଜିଲ୍ଲାର କଲେକ୍ଟର ମହୋଦୟ, ଜିଲ୍ଲାର ଏସ୍ପି ମହୋଦୟ ଏବଂ ଜିଲ୍ଲାର ଆର୍ଟିଓ ମହୋଦୟଙ୍କ ପାଖରେ ଦାବିପତ୍ର ଉପସ୍ଥାପନା କଲୁ। ନିଶ୍ଚିନ୍ତ ଅନୁରୋଧ କରିବି ଓଡ଼ିଶା ମୋଟର ଚାଳକ ସଂଘର ଜଗତସିଂହପୁର ଜିଲ୍ଲା ସଭାପତି ଆମର ଅରୁଣ ଭାଇଙ୍କୁ, ସେ କିଛି ବାର୍ତ୍ତା ରଖିବେ ସଂକ୍ଷେପରେ।
ଜୟ ଜଗନ୍ନାଥ। ଏଇ ଜିନିଷକୁ ବହୁତ ଦିନ ତଳେ ହେଲେ ଆମେ ଅପେକ୍ଷା କରିଥିଲୁ, କିନ୍ତୁ ଯାହା ହଉ ସମୟ ଆସିଯାଇଛି। ସେ ସମୟ ଆସିଯାଇଛି, ନିଶ୍ଚିତ ସରକାର ଆମମାନଙ୍କ କଥା ଶୁଣିବେ, ଯେହେତୁ ଆମେମାନେ ସଂଘବଦ୍ଧ ହୋଇ ସରକାର ବିରୁଦ୍ଧରେ ଲଢ଼ୁଛେ। ତେଣୁକରି ମୋର ସବୁ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଏକଜୁଟ ହୋଇକି ଲଢ଼ିବା, ସରକାରଠୁ ଆମ ନ୍ୟାଯ୍ୟ ଦାବି ପାଇବା। ଏଇଆ ମୋର ଆଜି ମେସେଜ ଯାଉଛି ଭାଇମାନଙ୍କୁ।
ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ସଭାପତି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବଡ଼ ଭାଇ ଦିଲୁ ଭାଇଙ୍କୁ କିଛି ଅନୁରୋଧ କରିବି, ସଂକ୍ଷେପରେ ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ, ନମସ୍କାର। ତ ଆଜି ବହୁତ ଖୁସିର ଦିନ। ରାଜ୍ୟ ସଭାପତି ମହୋଦୟ ଯେଉଁ ବାର୍ତ୍ତା ବି ଦେଇଥିଲେ, 12ଟି ସଂଗଠନର ଭାଇମାନେ ଏକତ୍ରିତ ହୋଇଛନ୍ତି। ଆଜି ମଧ୍ୟ ଜଗତସିଂହପୁର ଜିଲ୍ଲାରେ ସମସ୍ତ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ସଂଗଠନର ମୁଖ୍ୟ ଭାଇମାନେ। ତ ଆମ ଜଗତସିଂହପୁର ଜିଲ୍ଲାର ମଧ୍ୟ କର୍ମକର୍ତ୍ତା ମୁଖ୍ୟ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଜି ଯେଉଁ ଦାୟିତ୍ୱ ଦିଆଯାଇଥିଲା ରାଜ୍ୟ ମହାମଞ୍ଚ କମିଟି ତରଫରୁ, ନିଶ୍ଚିତ ସମସ୍ତ ଭାଇମାନେ ଶାନ୍ତି ଶୃଙ୍ଖଳା ସହିତ ସେ କାର୍ଯ୍ୟଟିକୁ ସମ୍ପନ୍ନ କରିଛନ୍ତି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜଗତସିଂହପୁର। ଧନ୍ୟବାଦ।
ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ବଡ଼ ଭାଇ ଆମର ଅନିଲ ଭାଇଙ୍କୁ ଅନୁରୋଧ କରିବି କି କିଛି ବାର୍ତ୍ତା ରଖିବେ।
ନମସ୍କାର। ମୁଁ ଆଜି ବହୁତ ଖୁସି, ଯାହା ହଉ ଆମର ସମସ୍ତ ଭାଇ ଆମେ ମିଶିକି ଗଲୁ ଆଉ ଯାହା ହଉ ଭଲ ମିଶିକି ଆମେ ସମସ୍ତେ ରହିଲୁ, ଆସିଥିଲୁ, ଆମର ଦାୟିତ୍ୱ ଦେଲୁ ଆଉ ଆରଟିଓ ଦେଲୁ ଆଉ ଭାଇମାନେ ଯାଉ ସମସ୍ତେ ମିଶି ଯାଉ ପହଞ୍ଚୁ ତାର କିଛି ରହିବ।
ଜୟ ଜଗନ୍ନାଥ। ଓଡ଼ିଶାର ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ।
ଡରିବା ନାହିଁ,
ଖାଲି ହାତରେ ଫେରିବା ନାହିଁ।
ଜୟ ଜଗନ୍ନାଥ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ସମସ୍ତେ ଆମେ ଭାଇ ଭାଇ। ଜୟ ଜଗନ୍ନାଥ।